ବିଜୟ ଦାସ ସାର୍ ରହିଛନ୍ତି ଏବଂ ଡକ୍ଟର ବିନୋଦ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଆମେ ତ ଆଲୋଚନା କରୁଛେ ବିଜୟ ସାର୍ଙ୍କ ସହିତ। ବିନୋଦ ସାର୍, ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଆପଣ ଦେଖିଲେ, କ'ଣ ଆପଣ ଆକଳନ କରୁଥିଲେ? ଆପଣଙ୍କର ଏକ୍ଜିଟ୍ ପୋଲ୍ ବା ଆପଣଙ୍କର ଭାବନା ବା ଆପଣଙ୍କର ଚିନ୍ତନ ଆଉ ଏକ୍ଜିଟ୍ ପୋଲ୍ରେ ସାମଞ୍ଜସ୍ୟ କେମିତି ଅଛି?
ଶୁଣନ୍ତୁ, ମୁଁ ଏଇ ଏକ୍ଜିଟ୍ ପୋଲ୍ ସହିତ ବହୁତ ଓତପ୍ରୋତ ଜଡ଼ିତ। 1998 ମସିହା ଠାରୁ ମୁଁ ନିଜେ ବହୁତ ଥର ଏକ୍ଜିଟ୍ ପୋଲ୍ କରିଛି। ତେଣୁ ମୁଁ ଦାୟିତ୍ୱର ସହିତ କହିପାରେ, exit poll in India have never worked. Exit poll ଇଣ୍ଡିଆରେ କେବେ ବି କରେକ୍ଟ ହେଇନାହିଁ। ତାର ବହୁତ କାରଣ ଅଛି, ସେ ପଲିଟିକାଲ କାରଣ ଉପରକୁ ମୁଁ ଯିବିନି।
ହଁ ହଁ
ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବି ଯେତେ ଏକ୍ଜିଟ୍ ପୋଲ୍ ହେଇଛି, ଯେତେ ଇଲେକ୍ସନ, କୌଣସି ଗୋଟେ ଏକ୍ଜିଟ୍ ପୋଲ୍ ବି ଠିକ ହେଇନାହିଁ। ଏବେ ଏଇ ଏକ୍ଜିଟ୍ ପୋଲ୍କୁ ନିଆଯାଉ, ଯଦି ଛଅଟା ଏଜେନ୍ସି ଯୋଉ ଏକ୍ଜିଟ୍ ପୋଲ୍ କରିଛନ୍ତି, ଯଦି ତାଙ୍କର ଭ୍ୟାରିଏସନ୍ସ ଆପଣ ଦେଖିବେ, 280ରୁ 380, 100 ସିଟ୍ସର ଭ୍ୟାରିଏସନ୍ସ ରହୁଛି ଏଇ between among different agency, which is not possible. ଏଇଟା କେବେ ବି ଥିଓରିଟିକାଲି ପସିବଲ ନୁହେଁ। 3% ମାର୍ଜିନ ରହିବା କଥା। 3% ମାର୍ଜିନରେ 100 ସିଟ୍ସର ବ୍ୟବଧାନ କେବେ ବି ହବନି। ସୋ ଏଇ ଯୋଉ ଏକ୍ଜିଟ୍ ପୋଲଟି ହେଇଛି, ମୁଁ ଏଇଟାକୁ କହିପାରେ ଯେ it is a very superficial exit poll, ଯୋଉଟା କି ଖାଲି ଲୋକଙ୍କର କଥାକଥିତ ମତକୁ ନେଇକରି ଏକ୍ଜିଟ୍ ପୋଲ୍ ହେଇଛି। It doesn't reflect the voting preference of people.
ଠିକ ଅଛି, ଠିକ ଅଛି।
ଆପଣ ଓଡ଼ିଶା କଥା
ଡକ୍ଟର ମିଶ୍ର, ଆମେ ଆପଣଙ୍କର ରିଆକ୍ସନ ନେଉଛେ, କିନ୍ତୁ ବିଜୟ ସାର୍, ଯେମିତି ଭାବରେ ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ଯଦି ଆମେ ଏଇ ମହାଲଢ଼େଇ କଥା କହିବା, 24ର ମଇଦାନରେ ଯେମିତି ଭାବରେ ମହାଲଢ଼େଇ ଆପଣଙ୍କ ନଜରକୁ ମଧ୍ୟ ଆସିଛି, 2019 ତା ପୂର୍ବକୁ ଟିକେ ପଳାନ୍ତୁ, 2014, 2009 ଯେମିତି ଭାବରେ ଟ୍ରେଣ୍ଡ ଥିଲା କିମ୍ବା ଯେମିତି ଭାବରେ ଭୋଟରଙ୍କ ମୁଡ୍ ବାରି ହୋଇ ପଡୁଥିଲା, ଏଥର ପ୍ରଚାର ସମୟରେ ଭୋଟରଙ୍କର ମୁଡ୍ ଜଣା ପଡ଼ିଯାଏ, ତା ପରବର୍ତ୍ତୀ ସମୟରେ ପରିବେଶଟା ସେମିତି ହେଇଯାଏ। 2024ର ମାହୋଲ ଆପଣଙ୍କୁ ଟିକେ ଅଲଗା ଅଲଗା ଫିଲ୍ ହେଉନି?
ନିଶ୍ଚୟ ଅଲଗା ଫିଲ୍ ହେଉଛି ଏବଂ 19 ହଉ, 14 ହଉ ବା 9 ହଉ, ସବୁଠାରୁ ଏଇ 24ର ଇଲେକ୍ସନ୍ ଟୋଟାଲି ଡିଫରେଣ୍ଟ, ଟୋଟାଲି ଡିଫରେଣ୍ଟ। ମାନେ ହଁ, ଆମେ ଗୋଟେ କଥା ସେଠି ଭୁଲି ଯାଇଛନ୍ତି, ଆମେ ସ୍ପ୍ଲିଟ୍ ଭୋଟିଂ କଥା ଆମେ ବିଚାରକୁ ନେଇନାହାନ୍ତି ଏପର୍ଯ୍ୟନ୍ତ, ଯେ ଆମେ ଗୋଟିଏ ଭୋଟ ଦେବା ଶଙ୍ଖକୁ, ଗୋଟିଏ ଭୋଟ ଦେବା ପଦ୍ମକୁ। ଏଟା 19ରୁ ଆରମ୍ଭ ହେଇଛି, ଯୋଉଥିପାଇଁ କି 8ଟା ସିଟ୍ ବିଜେପି ନେଇଥିଲା ସଂସଦୀୟ କ୍ଷେତ୍ରରେ। ତ ସେଇଭଳି ଏଥର ମଧ୍ୟ କିଛି ସ୍ପ୍ଲିଟ୍ ଭୋଟିଂ ହେଇଥିବ। ଆଉ ଏଥର ବଡ଼ ଭୋଟର୍ସ ମାନେ, ଯେଉଁ ଭୋଟର୍ସ ମାନେ ଏଥର ଥିଲେ, ବହୁତ ସୁପ୍ତ ଭୋଟର ଥିଲେ, ଯେଉଁ ସାଇଲେଣ୍ଟ ଭୋଟର ଯାହାକୁ କୁହନ୍ତୁ, ସେମାନେ ଇଲେକ୍ସନ ତାଙ୍କର ଭୋଟ ଆସିବା ମାନେ ଦବାର ଦିନ ପୂର୍ବ ଦିନ ପର୍ଯ୍ୟନ୍ତ ତାଙ୍କ ଭିତରେ ଗୋଟେ ଡାଉଟ୍ ଥିଲା, କାହାକୁ ଦେବି, କ'ଣ କରିବି, କ'ଣ କରିବି, ଏମିତି ଭାବରେ ସେମାନେ ଚିନ୍ତାରେ ରହିଥିଲେ। ଏବଂ ମୁଁ ଭାବୁଛି ଯେଉଁଦିନ ସେ ଭୋଟ ଦେଲେ, ତା ପରଦିନ ରାତିରେ ସେ ଠିକ୍ କରିଥିବେ, ଠିକ୍ ଅଛି, ଆମେ ଏଇକୁ ଦେବା। ଏଭଳି ଗୋଟେ ପରିସ୍ଥିତି କାହିଁକି ଆସିଲା ନା, ବିଜେପି ତାର ପ୍ରଚାରରେ ବହୁତ ଭଲ ପ୍ରଚାର କଲା ଏବଂ ତାଙ୍କର ଆଭିମୁଖ୍ୟ ଦେଖାଇଲେ, ତାଙ୍କ ଏଜେଣ୍ଡା ଦେଖାଇଲେ, ତାଙ୍କ ଇସ୍ତାହାର ଦେଖାଇଲେ ଯେ ଆମେ ଏଇ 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 ସୁବିଧା ଦେଉଛୁ ଆଉ ଦେଇଛୁ। ଆଗରୁ ଆପଣ ଚିନ୍ତା କରନ୍ତୁ, 19ରେ ସେଇ ଚାଉଳକୁ ନେଇକି ଦିନା କେତେ ହେଲା, କାଳିଆ ଯୋଜନା ଚାଉଳକୁ ନେଇକି 19 ନିର୍ବାଚନ ସରିଗଲା। ଏବେ ବିଜେପି କହିଲା ନାଇଁ, ଚାଉଳଟା ମୁଁ ଦଉଥିଲି ବା ସେତେବେଳେ ଯୋଉ ଦଉଥିଲି ଅଧିକ 17 ଟଙ୍କା।
ଆଚ୍ଛା ସାର୍, 2019 କଥା ଆପଣ କହୁଛନ୍ତି, 2019ରେ ଯୋଉ ସ୍ପ୍ଲିଟ୍ ଭୋଟିଂର ଟ୍ରେଣ୍ଡ କଥା ଆପଣ କହୁଛନ୍ତି, ଲୋକଙ୍କର ମାନସିକତା ସେ ସମୟରେ ଯେମିତି ଭାବରେ ମେଣ୍ଟାଲିଟି ରହିଥିଲା, 2024ରେ ଦୁଇ ଦୁଇ ସଂଖ୍ୟା, ଦୁଇଟି ଯୋଡ଼ି ଶଙ୍ଖ, ଦୁଇଟି ଏପଟରେ ପଦ୍ମ, ଏଇ ଯୋଉ ନାରା କିମ୍ବା ସ୍ପ୍ଲିଟ୍।
ଏଇ ନାରାଟା କେବେ ଆସିଲା? ଏଇ ନାରାଟା ପ୍ରଥମେ ଯେତେବେଳେ ଡବଲ ଇଞ୍ଜିନରୁ ଡବଲ ଫୁଲ, ଡବଲ ଫୁଲରୁ ଡବଲ ଶଙ୍ଖ, ଏଇଆ ହେଇଛି। ମାନେ ମୁଁ ଆପଣଙ୍କୁ ପୁରା ଇଏ ସିରିଏଲି କହିଯାଉଛି। ପ୍ରଥମେ ଆସିଲା ନାରା, ପୂର୍ବରୁ ଆସିଲା ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ପରେ ବିଜେପି କଲା ଡବଲ ଫୁଲ, ତାଙ୍କୁ ଦେଖା ଦେଖି ବିଜେଡି କଲା ଡବଲ ଶଙ୍ଖ। ଏଟା ହେଉଛି ସିରିଏଲି କହୁଛି ମୁଁ, କିଏ କେତେବେଳେ ଆରମ୍ଭ କଲା। ଯାହା ହଉ ଛାଡ଼ନ୍ତୁ, ସ୍ପ୍ଲିଟ୍ ଭୋଟିଂ କଥାକୁ ଯେତେବେଳେ ଯିବା, ଯେତେ ସ୍ପ୍ଲିଟ୍ ଭୋଟିଂ ହେଇଥିଲା 19 ମସିହାରେ, 24 ମସିହାରେ ସ୍ପ୍ଲିଟ୍ ଭୋଟିଂ କମ୍ ହବ, କିନ୍ତୁ ସ୍ପ୍ଲିଟ୍ ଭୋଟିଂ ହବ। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ସ୍ପ୍ଲିଟ୍ ଭୋଟିଂ ହେଉଥିଲା, ସେ ପୁରା ଫୁଲକୁ ଦିଅନ୍ତୁ ବା ପୁରା ଶଙ୍ଖକୁ ଦିଅନ୍ତୁ, ଏଥର ଯେଉଁମାନେ ଦେବେ ସେ ନିଶ୍ଚିତ ସ୍ପ୍ଲିଟ୍ ଭୋଟିଂ ଟିକେ କମିବ ଏବଂ ସେମାନେ ସିଦ୍ଧାନ୍ତ ରୂପରେ ଯିବେ, ନାଇଁ ଆମେ ଡବଲ ଶଙ୍ଖକୁ ଦେବା।
ବା ଡବଲ ଫୁଲକୁ ଦେବା ବା ଡବଲ ହାତକୁ ଦେବା। ନିଶ୍ଚିତ ଭାବରେ ଇଏ ଟ୍ରେଣ୍ଡଟା ଏଟା ହେଉଛି 24ର ଇଲେକ୍ସନ। ଆଉ ଏତେ ରୋଚକ ଇଲେକ୍ସନ 24ର ହେଇଛି, ନିଶ୍ଚିତ ଭାବରେ ଏଟା ଗୋଟେ ଭଲ ଜିନିଷଟେ। ମୁଁ କହୁନି କିଏ ଜିତିବ, କିଏ ହାରିବ, ବିଜେଡି ସରକାର କରୁ ବା ବିଜେପି ସରକାର କରୁ, ଯିଏ ବି ସରକାର କରୁ, ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ଆସିଯିବ ଆମ ପାଖକୁ, ଯଦ୍ୱାରା କି ଯେତେ ଯୋଉ ମ୍ୟାନିଫେଷ୍ଟୋ
ଷ୍ଟ୍ରଙ୍ଗ ବିରୋଧୀ ଭାରତର ଗଣତନ୍ତ୍ର ପାଇଁ, ରାଜ୍ୟର ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି ଆମେ ମାନୁଛେ।
ମାନୁଛେ।
ନିହାତି ଭାବରେ। ବିନୋଦ ସାର୍, ଆପଣ ଯେମିତି କହିଲେ ଯେ ଏକ୍ଜିଟ୍ ପୋଲ୍ କେବେ ବି ସଠିକ୍ ନୁହେଁ ବା ଏତେ ପରିମାଣ ସଠିକ୍ ହେଇନଥାଏ, କିନ୍ତୁ ଯଦି 2019ରେ ଏକ୍ଜିଟ୍ ପୋଲ୍ କଥା କହିବା, ତାହେଲେ 2019ରେ ପାଖାପାଖି ଆଠଟି ଏକ୍ଜିଟ୍ ପୋଲ୍ ସଂସ୍ଥା ଯେଉଁ ଏକ୍ଜିଟ୍ ପୋଲ୍ କରିଥିଲେ, ସେମାନେ ବିଜେପିକୁ ବା ଏନ୍ଡିଏକୁ 300 ପାର ଦେଇଥିଲେ ଏବଂ ତାହା ମଧ୍ୟ ପ୍ରତିଫଳିତ ହେଲା। ଯଦି ଗୋଟେ ଆଭରେଜ କରିବା, ପୋଲ୍ ଅଫ୍ the poll ଆମେ ଆଭରେଜ କରିବା, ତାହେଲେ 306 ରହିଥିଲା ଏନ୍ଡିଏକୁ, କିନ୍ତୁ ଆପଣ ଦେଖନ୍ତୁ ରେଜଲ୍ଟ ଆସିଲା 353, ଡିଫରେନ୍ସ ହେଲା 47। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏବେ ଯେଉଁ ଛଅଟି ସଂସ୍ଥା କରିଛନ୍ତି, ସେମାନଙ୍କର କାଲକୁଲେସନ୍ ଦେଖିଲେ ଗୋଟେ ଆଭରେଜ ଗୋଟେ କହିଲେ, ଅର୍ଥ କୌଣସି ନା କୌଣସି ଜାଗାରେ କେନ୍ଦ୍ରରେ ବିଜେପି 300 ପାର ସୁନିଶ୍ଚିତ।
ନାଇଁ, ସିଏ ବିଜେପି ସରକାର କରିପାରେ, ମୋର ସେଥିରେ କୌଣସି ଡାଉଟ ନାହିଁ ବା ବର୍ତ୍ତମାନ ସନ୍ଦେହ କରିବାର କୌଣସି କାରଣ ବି ନାହିଁ। କିନ୍ତୁ ମୁଁ କଥାଟା ଯୋଉଟା କହୁଥିଲି ଯେ ଇଣ୍ଡିଆରେ କେବେ ବି ସଠିକ ହେଇନାହିଁ, that is one point. Second point, ଆପଣ ଦେଖନ୍ତୁ, ଗୋଟେ ଏକ୍ସାମ୍ପଲ ଯୋଉଭଳି ପ୍ରୋଜେକ୍ସନ କରାଯାଉଛି, ଆପଣ ସେଇଟାକୁ କୋଉ ପ୍ରୋଜେକ୍ସନ ଭାବିବେ? କାରଣ ଓଡ଼ିଶାରେ ଦିଓଟି ଇଲେକ୍ସନ ହେଇଥିଲା। ଗୋଟେ ଇଲେକ୍ସନରେ ଯୋଉଠି ନବୀନ ପଟ୍ଟନାୟକ ତାଙ୍କର ଇଲେକ୍ସନ, ଅନ୍ୟଟି ନରେନ୍ଦ୍ର ମୋଦିଙ୍କର ଇଲେକ୍ସନ। ତେଣୁ ପିପୁଲ କାହା ଉପରେ ଭୋଟ ଦେଇଛନ୍ତି? ସୋ ଏଇ ଯୋଉ ଏକ୍ଜିଟ୍ ପୋଲ୍ ହୁଏ, these are very tricky. ତେଣୁ ଏଇଟା ପ୍ରପର ଓପିନିଅନ କେବେ ବି ରିଫ୍ଲେକ୍ଟ କରେନି। ପର୍ଟିକୁଲାରଲି ଯେତେବେଳେ ବାଲାଟ ଭୋଟିଂ ଥିଲା, ସେତେବେଳେ ଏକ୍ଜିଟ୍ ପୋଲ୍ ତଥାପି ଯଥାର୍ଥତା ଥିଲା। କିନ୍ତୁ ବର୍ତ୍ତମାନ ଇଭିଏମ୍ ପରେ ଯେତେବେଳେ ଆମେ ଏକ୍ଜିଟ୍ ପୋଲ୍ କରୁ, ଆମେ ଜେନେରାଲି ଦେଖୁ ଯେ ଯୋଉ ଭୋଟଟି ଭୋଟିଂ ବାକ୍ସରେ ପଡ଼ିଥାଏ, ତାର ରାଦର ଓଲଟାଟା ଏଇଠି ପଡ଼ିଥାଏ, ଏକ୍ଜିଟ୍ ପୋଲରେ ପଡ଼ିଥାଏ। ଓଡ଼ିଶାରେ ଯୋଉ ପ୍ରୋଜେକ୍ଟ କରାଯାଉଛି, ଏଇଟା more of a hunch than of reality. ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ଯେ ଓଡ଼ିଶାରେ ଗୋଟେ ମୁଡ୍ ହେଇଛି ଯେ ଏତେ ଦିନ ନବୀନ ପଟ୍ଟନାୟକଙ୍କ ଶାସନକୁ ଚେଞ୍ଜ କରିବାର ଗୋଟେ ଦରକାର ରହିଛି।
ଯାହାକି ଏକ୍ଜିଟ୍ ପୋଲ୍ ଇଣ୍ଡିକେଟ୍ କରୁଛି, ଯାହାକି ଏ ନେଇକି ଏକ୍ଜିଟ୍ ପୋଲ୍ ଇଣ୍ଡିକେଟ୍ କରୁଛି, କିନ୍ତୁ ଏକ୍ଜାକ୍ଟ ପୋଲରେ ପ୍ରକୃତରେ ଜନତା ଏତିକି ସିଟ୍ ଦେଉଛନ୍ତି କି ନାହିଁ କିମ୍ବା କ'ଣ ଉପର ନିଚେ ହେଉଛି 2019 ସହିତ।
ତେଣୁ ସେଇ ହିସାବରେ ଗୋଟେ mood